ରାଞ୍ଚି ଟେଷ୍ଟ ଆଜିଠାରୁ ଆରମ୍ଭ ହେଉଛି। ରାଞ୍ଚି ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ କିନ୍ତୁ ଏକ ବଡ଼ ଝଟକା ଲାଗିଛି। ଆଘାତ ଯୋଗୁଁ ଦଳରୁ ବାଦ୍ ପଡ଼ିଛନ୍ତି ସ୍ପିନର କୁଲଦୀପ ଯାଦବ। ଶୁକ୍ରବାର ସନ୍ଧ୍ୟାରେ କୁଲଦୀପ ବାମ କାନ୍ଧରେ ଯନ୍ତ୍ରଣା ଅନୁଭବ କରୁଥିବା ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲେ। ଏହାପରେ ବାମହାତୀ ସ୍ପିନରଙ୍କୁ ତୃତୀୟ ଟେଷ୍ଟରୁ ବାଦ୍ ଦେଇ ଝାଡ଼ଖଣ୍ଡର ଶାହବାଜ ନଦୀମଙ୍କୁ ଦଳରେ ସ୍ଥାନ ଦେଇଛି ବିସିସିଆଇ। ନଦୀମ ଏବେ ଝାଡ଼ଖଣ୍ଡ ଏବଂ ଭାରତ ଏ ପକ୍ଷରୁ ଖେଳୁଛନ୍ତି। ଚଳିତ ସିଜିନ୍ରେ ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ଭଲ ରହିଛି। ବର୍ତ୍ତମାନ ସୁଦ୍ଧା ସେ 50ରୁ ଅଧିକ ୱିକେଟ୍ ହାସଲ କରିଛନ୍ତି। 30 ବର୍ଷୀୟ ନଦୀମ 110 ପ୍ରଥମ ଶ୍ରେଣୀ ମ୍ୟାଚ୍ରୁ 424 ୱିକେଟ୍ ଦଖଲ କରିଛନ୍ତି। 2018 ମସିହାରେ ଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ତାଙ୍କୁ ଦଳରେ ସ୍ଥାନ ମିଳିଥିଲା, ହେଲେ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ତେବେ କ୍ରମାଗତ ଭଲ ପ୍ରଦର୍ଶନର ପୁରସ୍କାର ସ୍ୱରୂପ ତାଙ୍କୁ ଜାତୀୟ ଦଳରେ ସାମିଲ ପାଇଁ ଡାକରା ମିଳିଛି। ଏବେ ରାଞ୍ଚିରେ ଲୋକାଲ ବୟ ନଦୀମକୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ନେଇ ଘରୋଇ ଦର୍ଶକ ଆଶାବାଦୀ ଅଛନ୍ତି। ନଦୀମ ନିଜ ଅନ୍ତର୍ଜାତୀୟ କ୍ୟାରିୟର ଆରମ୍ଭ କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ନଦୀମଙ୍କର ସମ୍ଭାବନା ନେଇ କ'ଣ ଦେଖାଯାଉଛି ବର୍ତ୍ତମାନ ସମୟରେ, ଯେହେତୁ କୁଲଦୀପ ଯାଦବ ଆହତ ହୋଇଛନ୍ତି ଏବଂ ରାଞ୍ଚି ପିଚ୍ ସ୍ପିନ୍କୁ ଅଧିକ ସୁହାଇପାରେ ବୋଲି କୁହାଯାଉଛି, ତେଣୁ ନଦୀମଙ୍କର ଗୋଟେ ବଡ଼ ସମ୍ଭାବନା ଏଠି ଦେଖାଯିବ କି?
ସଂଗ୍ରାମ, କହିବି ନଦୀମକୁ, ଶାହବାଜ ନଦୀମ ଗୋଟେ ବଡ଼ ରିୱାର୍ଡ ମିଳିଛି ଏବଂ ମନେ ପକାଇ ଦେବାକୁ ଚାହେଁ, 2016 ମସିହାରେ ଯେତେବେଳେ ଆଇପିଏଲ୍ ଖେଳ ଚାଲିଥିଲା ଏବଂ ନଦୀମ ଲିଡ଼ିଂ ୱିକେଟ୍ ଟେକର ଥିଲେ ଏବଂ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ, ଆପଣ ଭଲ ପରଫର୍ମାନ୍ସ କରୁଛନ୍ତି, କିନ୍ତୁ କ'ଣ ପାଇଁ ନ୍ୟାସନାଲ୍ ଟିମ୍କୁ ରିଫରେନ୍ସ କରିପାରନ୍ତି ଏବଂ କାହିଁକି ଆପଣ ସିଲେକ୍ଟ କରିପାରନ୍ତି? ଏବଂ ତାଙ୍କ ନଦୀମଙ୍କ ଉତ୍ତର ଥିଲା ଯେ ମୁଁ ଏଇ ଯେଉଁ ପ୍ରକ୍ରିୟାରେ ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି ଏବଂ କିନ୍ତୁ ଆଶା ଛାଡ଼ିନି। ଏବଂ ଯାହାର ଆଜି ଗୋଟେ ସଫଳ କହିପାରିବା, ଗୋଟେ ବିସିସିଆଇ ତାଙ୍କୁ ଉପରେ ଭରସା ଜତେଇଛି ଏବଂ ଡୋମେଷ୍ଟିକ୍ କ୍ରିକେଟରେ ଏବଂ ଆଇପିଏଲ୍ରେ ଚମତ୍କାର ଫର୍ମରେ ଅଛନ୍ତି, ଲିଡ଼ିଂ ୱିକେଟ୍ ଟେକର ମଧ୍ୟ ଅଛନ୍ତି। 500 ଇତିମଧ୍ୟରେ ତାଙ୍କ କ୍ୟାରିୟରରେ 500 ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି ଏବଂ ରାଞ୍ଚିରେ ଲୋକାଲ ବୟ ଭାବରେ ମଧ୍ୟ ପରିଚିତ ଏବଂ ଲୋକାଲ ବୟ ଭିତରେ ଆଜି ମ୍ୟାଚ୍ ଖେଳିପାରନ୍ତି ନଦୀମ। ଏବଂ ଆଉ ଗୋଟେ ସମ୍ଭାବନା ହେଉଛି, ସେପଟେ ଶୁଭମନ ଗିଲ୍ ମଧ୍ୟ ବ୍ୟାକ୍ କରିପାରନ୍ତି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବଂ ଯେଉଁ ବାମ ହାତୀ ଡାହାଣ ହାତୀ କମ୍ବିନେସନ୍ ରହୁଛି ଅଶ୍ୱିନଙ୍କ ସହିତ, ଅଶ୍ୱିନ ଡାହାଣ ହାତୀ ରହିଛନ୍ତି ଏବଂ ନଦୀମ ବାମ ହାତୀ ସ୍ପିନର ରହିଛନ୍ତି। ଏବଂ ପିଚ୍ ରିପୋର୍ଟକୁ ଯଦି ଆପଣ ଦେଖିବେ, ପିଚ୍ ମଧ୍ୟ ସ୍ପିନରକୁ ସୁହାଇଲା ଭଳିଆ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁ କମ୍ବିନେସନ୍ ଅଶ୍ୱିନ ଏବଂ ନଦୀମ ନିଶ୍ଚିତ ଭାବେ ଗୋଟେ ସଫଳ କମ୍ବିନେସନ୍ ରହିବ। ଏବଂ ଅଭିଜ୍ଞତା ମଧ୍ୟ ଆମେ କହିପାରିବା ଯେ ନଦୀମଙ୍କ ପାଖରେ ରହିଛି, କନଷ୍ଟାଣ୍ଟଲି ଆଇପିଏଲ୍ ଖେଳି ଚାଲିଛନ୍ତି। ଗତ ବର୍ଷ ଟିମ୍ ପରିବର୍ତ୍ତନ ହେଇଛି, ସନରାଇଜର୍ସ ହାଇଦ୍ରାବାଦ ପଟୁ ଖେଳୁଛନ୍ତି ଏବଂ ଆଗରୁ ମଧ୍ୟ ସେ ଖେଳୁଥିଲେ ଦିଲ୍ଲୀ ଡେୟାରଡେଭିଲ୍ସ ତରଫରୁ ଏବଂ ଭଲ ପରଫର୍ମାନ୍ସ ଦେଇଛନ୍ତି ଦିଲ୍ଲୀ ଡେୟାରଡେଭିଲ୍ସ ତରଫରୁ।
କଳିଙ୍ଗଶ୍ରୀ, ଆଉ ଗୋଟେ ଦିଗରୁ ଦେଖନ୍ତୁ ଆପଣ, ମହେନ୍ଦ୍ର ସିଂ ଧୋନି ଟେଷ୍ଟରୁ ରିଟାୟାର୍ଡ ହେଇସାରିଛନ୍ତି ଏବଂ ରାଞ୍ଚିରେ ଯେତେବେଳେ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ଧୋନି ନାହାନ୍ତି, ସେତେବେଳେ 30,000 ଦର୍ଶକ ବିଶିଷ୍ଟ ରାଞ୍ଚି ଷ୍ଟାଡିୟମରେ ମାତ୍ର 1500 ଟିକେଟ୍ ବିକ୍ରି ହେଇଛି। ଭବିଷ୍ୟତରେ ରାଞ୍ଚିକୁ ଟେଷ୍ଟ ମ୍ୟାଚ୍ ମିଳିବ କି ନାହିଁ, ତାକୁ ନେଇ ଗୋଟେ ସନ୍ଦେହ ବଳବତ୍ତର ରହିଛି। ତ ନଦୀମ ଲୋକାଲ ବୟ ଟିମ୍କୁ ଆସିଲା ପରେ ଆଉ କିଛି ଟିକେଟ୍ ଅନ୍ତତଃ ବିକ୍ରି ହେବ, ଦର୍ଶକଙ୍କ ସଂଖ୍ୟା ବଢ଼ିବ, ଏମିତି ଆଶା ରହିବ ନିଶ୍ଚିତ।
ନିଶ୍ଚୟ ସଂଗ୍ରାମ, ଧୋନିଙ୍କ ପାଇଁ ହିଁ, ଯଦି ଧୋନି ଖେଳିଥାନ୍ତେ ନିଶ୍ଚିତ ଭାବେ ତାଙ୍କ ପ୍ରଶଂସକ ହୁଅନ୍ତୁ ବା ଟିକେଟର ଟିକେ ପ୍ରଭାବ ପଡ଼ିଥାନ୍ତା ଏବଂ ଲୋକ ଖେଳ ଦେଖିବାକୁ ଯାଇଥାନ୍ତେ। କିନ୍ତୁ ଧୋନି ଖେଳୁନାହାନ୍ତି ଏବଂ ଦ୍ୱିତୀୟତଃ ଟେଷ୍ଟ ମ୍ୟାଚ୍, ଯଦି ଶାହବାଜ ନଦୀମ ଖେଳନ୍ତି ଏବଂ ଭଲ ପରଫର୍ମାନ୍ସ ଦିଅନ୍ତି, ତ ନେକ୍ସଟ ଯେତେବେଳେ ରାଞ୍ଚିରେ ମ୍ୟାଚ୍ ହେବ, ନିଶ୍ଚୟ ଭାବେ ପ୍ରଶଂସକ ସଂଖ୍ୟା ବଢ଼ିବ ଏବଂ ଷ୍ଟାର ହିସାବରେ ନଦୀମ ଗଣାଯିବେ ଏବଂ ନଦୀମକୁ ଦେଖିବାକୁ ପ୍ରଶଂସକ ଏବଂ କ୍ରୀଡ଼ା ପ୍ରେମୀମାନେ ଯିବେ।
କଳିଙ୍ଗଶ୍ରୀ, ଆଉ ଏକ ଦିଗ ହେଉଛି ଯେ ଟେଷ୍ଟ ଚାମ୍ପିଅନସିପ୍ ଅନ୍ତର୍ଗତ ଏଇ ସିରିଜର ଇଏ ଶେଷ ମ୍ୟାଚ୍ ଭାରତ ପାଇଁ, ଏଇ ସିରିଜର ଶେଷ ମ୍ୟାଚ୍। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ମ୍ୟାଚ୍ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ଜିତି 200 ପଏଣ୍ଟ ପାଇ ସବୁଠୁ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଏବଂ ଦ୍ୱିତୀୟରେ ଥିବା ଦଳ ନ୍ୟୁଜିଲାଣ୍ଡ ଠାରୁ 140 ପଏଣ୍ଟର ଡିଫରେନ୍ସ ରହିଛି ଏବଂ ଏଇ ମ୍ୟାଚ୍ ଯଦି ଜିତୁଛି ଭାରତ, ତାହେଲେ ଆଉ 40 ପଏଣ୍ଟ ମିଳିବ। ତେଣୁ ପୂର୍ବ ପ୍ରଦର୍ଶନ ଦେଖିବେ, ଗୋଟିଏ ଇନିଂସ ବିଜୟ ଆଉ ଗୋଟିଏ 200 ରନ୍ରୁ ଅଧିକ ରନ୍ର ବିଜୟ। ତେଣୁ ଭାରତକୁ ନିଶ୍ଚିତ ଭାବରେ ଡ୍ରାଇଭର ସିଟ୍ରେ ରଖାଯିବ କି ଏଇ ଟେଷ୍ଟ ମ୍ୟାଚ୍ ପାଇଁ?
ନିଶ୍ଚିତ, ମୁଁ ଭାବୁଛି ଏଇ ଟେଷ୍ଟ ମ୍ୟାଚ୍ରେ କିଛି ପରିବର୍ତ୍ତନ ହେଇପାରେ ବ୍ୟାଟିଂକୁ ନେଇକି, କାରଣ ଶୁଭମନ ଗିଲ୍ ଦୁଇଟି ମ୍ୟାଚ୍ ଖେଳିନାହାନ୍ତି, ତାଙ୍କୁ ମଧ୍ୟ ଟିକେ ଟ୍ରାଏ କରାଯିବାର ସମ୍ଭାବନା ରହୁଛି, ଯାହା ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ବର୍ତ୍ତମାନ ବାହାରିଛି। ଏବଂ ନିଶ୍ଚିତ ଭାବେ ପରୀକ୍ଷା କରିବା କଥା, କାରଣ ଶୁଭମନ ଗିଲ୍ ଇଣ୍ଡିଆ ଏ ତରଫରୁ ମଧ୍ୟ ଖେଳିଛନ୍ତି, ଭଲ ଫର୍ମରେ ଅଛନ୍ତି ଏବଂ ଶତକ ମଧ୍ୟ ଅର୍ଜନ କରିଛନ୍ତି, ତାଙ୍କୁ ମଧ୍ୟ ଟେଷ୍ଟ କରିବାକୁ ଅଛି। ଏବଂ ଶାହବାଜ ନଦୀମଙ୍କର ଆଶା ମଧ୍ୟ ରହିଛି, ଯେହେତୁ କୁଲଦୀପ ଯାଦବ ଇଞ୍ଜର୍ଡ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ତାଙ୍କ ସ୍ଥାନରେ ରିପ୍ଲେସ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଟ୍ରାଏ କରିପାରେ ଦଳ। ଏବଂ ଯାହା ଆପଣ ପଏଣ୍ଟ କଥା କହୁଥିଲେ, ତ ଭାରତ ପୁରା ଶୀର୍ଷରେ ଅଛି ଏବଂ ତାଙ୍କ ପଛକୁ ଆଖପାଖରେ ସେମିତି କୌଣସି ଟିମ୍ ନାହିଁ ଯେ 10-20 ପଏଣ୍ଟ ବା 100 ପଏଣ୍ଟ, 50 ପଏଣ୍ଟରେ କମ୍ରେ ଥିବ। ଏବଂ ଯାହା ଆପଣ କହୁଥିଲେ, କେବଳ ଭାରତୀୟ କ୍ରୀଡ଼ା ମାନେ ପ୍ରଶଂସକ ନୁହନ୍ତି, ବାହାରୁ ମଧ୍ୟ ସମସ୍ତେ ଭାରତୀୟ ଟିମ୍କୁ ପ୍ରଶଂସା କରୁଛନ୍ତି। ଯେଉଁଭଳି ଭାବେ ସାଉଥ ଆଫ୍ରିକା ଟିମ୍ ଭଳିଆ ଦଳ ଗୋଟେ ଭାରତରେ ଆସିକି ଯେଉଁଭଳିଆ ପରଫର୍ମାନ୍ସ ଦେଉଛି, ଯାହା ସମସ୍ତଙ୍କ ସମାଲୋଚନା କରୁଛନ୍ତି ସାଉଥ ଆଫ୍ରିକା, କିନ୍ତୁ
ନିଶ୍ଚିତ।
କଳିଙ୍ଗ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଆମେ ଆଜି ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଦେଖୁଛେ, ଅନ୍ତର୍ଜାତୀୟ ମ୍ୟାଚ୍, ଦୁଇ ଦଳର ଅଧିନାୟକ ଆସି ଟସ୍ ପକାନ୍ତି। ଆଜି କିନ୍ତୁ ଗୋଟେ ଭିନ୍ନ କଥା ଦେଖିବା ପାଇଁ ମିଳିବ, କାରଣ ଗତକାଲି ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଫାଫ ଡୁପ୍ଲେସିସ୍ କହିଛନ୍ତି ଯେ ସେ ଟସ୍ ପକାଇବେନି, ତାଙ୍କ ପାଇଁ ଆଉ ଜଣେ ଖେଳାଳି ଟସ୍ ପକାଇବେ। ଟସ୍ ପକାଇବା ତାଙ୍କ ପାଇଁ ଶୁଭଙ୍କର ହେଉନି, କାରଣ ଏଇ ମ୍ୟାଚ୍ରେ, ଏଇ ଟୁର୍ଣ୍ଣାମେଣ୍ଟରେ ପୂର୍ବରୁ ଦୁଇଟି ଟସ୍ ପକାଇଛନ୍ତି ଏବଂ ହାରିଛନ୍ତି ଫାଫ ଡୁପ୍ଲେସିସ୍। କେବଳ ଏତିକି ନୁହେଁ, ଏସିଆରେ ଫାଫ ଡୁପ୍ଲେସିସ୍ ଗତ 9 ଥର ଟସ୍ ପକାଇଛନ୍ତି ଆଉ 9 ଥର ହାରିଛନ୍ତି। ତେଣୁ ବୋଧହୁଏ ଟସ୍ ତାଙ୍କ ଫେଭରରେ ଯାଉନି ଏବଂ ଯଦି ଟସ୍ ଜିତେ, ଦଳ ପ୍ରଥମେ ବ୍ୟାଟିଂ କରେ, ତାହେଲେ ଦଳ ଭଲ ପୋଜିସନରେ ରହିବ, ଏମିତି ବିଚାର କରୁଛନ୍ତି। ଅଧିନାୟକ ଅଛନ୍ତି ଫାଫ ଡୁପ୍ଲେସିସ୍, କିନ୍ତୁ କୋହଲିଙ୍କ ସହିତ ଆଜି ଟସ୍ ପକାଇବା ପାଇଁ ଆଉ ଜଣେ ଖେଳାଳି ଆସିପାରନ୍ତି। ଇଏ ଗୋଟେ ରୋଚକ ଚିତ୍ର ନିଶ୍ଚିତ ଆସିପାରେ।
ନିଶ୍ଚିତ ଗୋଟେ ଶୁଭ ଅଶୁଭର କଥା ଦେଖୁଛନ୍ତି ଫାଫ ଡୁପ୍ଲେସିସ୍। ଆପଣ ଦେଖନ୍ତୁ, ଶ୍ରୀଲଙ୍କାରେ ଯେଉଁ ପରଫର୍ମାନ୍ସ ଥିଲା ଟେଷ୍ଟରେ, ଦକ୍ଷିଣ ଆଫ୍ରିକାର ନିଶ୍ଚିତ ଚିନ୍ତାରେ ଥିବେ ଏବଂ ଭାରତରେ ମଧ୍ୟ ଅନୁରୂପ ପରଫର୍ମାନ୍ସ ଚାଲିଛି ସେଇଭଳି କଣ୍ଡିସନରେ। କିନ୍ତୁ ନିଶ୍ଚିତ ସେ ଭାବୁଛନ୍ତି ଯେ ମୁଁ ଟସ୍ ପକାଇଲେ ମ୍ୟାଚ୍ ହାରୁଛି ବା ବ୍ୟାଟିଂ ଆମକୁ ସୁହାଉନି କି ବ୍ୟାଟିଂ ପାଉନି। ଆଉ ହଲ ହୁଏତ ଅଲଗା ଯଦି କିଏ ଟସ୍ ପକାଏ, ତାଙ୍କ ଫେଭରରେ ଆସେ ଏବଂ ବୋଧେ ତାଙ୍କ ଡିସିସନ୍ ବ୍ୟାଟିଂ ହଉ କି ପିଚ୍ କଣ୍ଡିସନକୁ ନେଇକି ସେମାନେ ଚିନ୍ତା କରିବେ।
ଓକେ କଳିଙ୍ଗ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।